କରୋନା ସଂକ୍ରମଣ ଜଙ୍ଗଲ ପରି ବ୍ୟାପୁଥିବା ବେଳେ କରୋନା ଚେନ୍କୁ ଭାଙ୍ଗିବା ପାଇଁ ଆଜି ରାତିରେ 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ପଟେ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ପଶ୍ଚିମ ଓଡ଼ିଶାକୁ ସଂକ୍ରମଣ ବ୍ୟାପିବାର ଆଶଙ୍କା ରହିଛି। ଏସବୁକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଜାରି କରିଛନ୍ତି। ଏହି 10ଟି ଜିଲ୍ଲା ମଧ୍ୟରେ ରହିଛି ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ ସମେତ ମାଲକାନଗିରି। ସମ୍ବଲପୁରକୁ ଛାଡ଼ିଦେଲେ ପ୍ରାୟ ସମସ୍ତ ଜିଲ୍ଲା ଛତିଶଗଡ଼କୁ ଲାଗିଛି। ନାଇଟ୍ କର୍ଫ୍ୟୁରେ ରାତି 10ଟାରୁ ସକାଳ 5ଟା ଯାଏଁ କଟକଣା ଜାରି ରହିବ। ବ୍ୟକ୍ତିଗତ ଯାତାୟାତ ଉପରେ କଟକଣା ରହିଥିବା ସମୟରେ ଜରୁରୀକାଳୀନ ସେବାଗୁଡ଼ିକୁ କଟକଣାରୁ ବାଦ୍ ଦିଆଯାଇଛି। ସାଧାରଣ ପରିବହନକୁ ଅନୁମତି ରହିଛି। ବିଜୁଳି, ଅଗ୍ନିଶମ ସେବା, ଟେଲିକମ୍, ଜଳଯୋଗାଣ, ରେଳବାଇ, ବିମାନ ସେବା ଯୋଗାଉଥିବା କର୍ମଚାରୀ ନାଇଟ୍ କର୍ଫ୍ୟୁ ସମୟରେ ଯାତାୟାତ କରିପାରିବେ। ସମସ୍ତ ଶିଳ୍ପ ସଂସ୍ଥା ଚାଲୁ ରହିବ, ଔଷଧ ଦୋକାନ ଖୋଲା ରହିବ ଏବଂ ନିର୍ମାଣ କାର୍ଯ୍ୟ ମଧ୍ୟ ଜାରି ରହିବ।